ବହୁ ଚର୍ଚ୍ଚିତ ହାତୀ ମୃତ୍ୟୁ ମାମଲା, ଯାହାକି ସାରା ଓଡ଼ିଶାରେ ଚହଳ ପକାଇଛି। ଆଜି ଏକ ସ୍କୁଲର ଏକ ଖେଳ ପଡ଼ିଆ ଉଦ୍ଘାଟନରେ ଜଙ୍ଗଲ ମନ୍ତ୍ରୀ ଆସିଥିଲେ। ଜଙ୍ଗଲ ମନ୍ତ୍ରୀଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ। ଜଙ୍ଗଲ ମନ୍ତ୍ରୀ କହିଛନ୍ତି, ଏ ଘଟଣାର ଏକ ନ୍ୟାୟିକ ତଦନ୍ତ ମଧ୍ୟ କରାଯିବ, କୌଣସି ଦୋଷୀକୁ ଏଥିରେ ବରଦାସ୍ତ କରାଯିବନି। ଜଙ୍ଗଲ ମନ୍ତ୍ରୀ କହିଛନ୍ତି ଯେ ଏହା ହେଉଛି ମୋହନ ସରକାର, ସେ ଯିଏ କିଏ ବି ଥାଆନ୍ତୁ, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତି ଅଛନ୍ତି, କାହାକୁ ମଧ୍ୟ ଛଡ଼ାଯିବନି।
କିନ୍ତୁ ଆମେ ଅଲରେଡି ଷ୍ଟେଟରୁ ପ୍ରେସ୍ ରିଲିଜ କରିଛୁ, କହିସାରିଛୁ। ସବୁବେଳେ ମାନେ ୟା ବିଷୟରେ ମନ୍ତବ୍ୟ ଦେବା କଥା ନୁହଁ। ଅଲରେଡି ଗଭର୍ଣ୍ଣମେଣ୍ଟ ସେ ଦିଗକୁ ଅଲରେଡି ପଶି ସାରିଛି, ସ୍କ୍ୱାଡ ଡିପ୍ଲଏଡ୍ କରିଦେଇଛି, ବିଧିବଦ୍ଧ ଭାବେ ତଦନ୍ତ ଚାଲିଛି, ଜୁଡିସିଆଲର କଥା ଅଛି। ମୋହନ ସରକାରର ଆପଣଙ୍କର ଜିରୋ ସହନଶୀଳତା ଅଛି, ଜିରୋ ଏଥିରେ କରପସନକୁ କେମିତି କରାଯିବ, କାହାକୁ ସେ ବି ଛଡ଼ା ହେବନି। ଯିଏ ଯୋଉଠି ଥିଲେ ବି, ସ୍ୱର୍ଗରେ ଥାଉ କି ମର୍ତ୍ତରେ ଥାଉ, ଖୋଳିକି ବାହାର କରାହେବ ଏବଂ ବିଧିବଦ୍ଧରେ ଯଦି ତଦନ୍ତ କରିକି ସେ ଦୋଷୀ ହେଲେ ନିଶ୍ଚିତ ଭାବରେ ଚାକିରିରୁ ବହିଷ୍କାର କରିବାର ଏଇଭଳିଆ ବି ପଦକ୍ଷେପ ସରକାର ନେଉଛି।
ସାର୍, ଯେତେବେଳେ ଏସିସିଏଫ କହିଲେ ଯେ ହାତୀ ମରି ନାହିଁ ବୋଲି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହାତୀ ମୃତ୍ୟୁ ହେଲା, ତ ଏସିସିଏଫ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନେବା?
ଦେଖନ୍ତୁ, ବିଭିନ୍ନ ପ୍ରକାର ସରକାରୀ ଅଧିକାରୀ ମାନଙ୍କର କଥା ଯେତେବେଳେ ଉଠେ, ବିଭିନ୍ନ ପ୍ରକାର ଦିଗକୁ ଇନକ୍ୱାରି କରାଯାଏ, ତାପରେ ଆପଣ ବହିଷ୍କାର କରିବେ, ଚାକିରିରୁ ସସ୍ପେଣ୍ଡେଡ କରିବେ, ଏ କଥା ସବୁ ଉଠେ। ଏତେ ତତ୍ପର ହବା ନାହିଁ। ସରକାର ପୁରା ଜାଗୃତ ହେଇକି ଅଛନ୍ତି, ଦୃଷ୍ଟିରେ ଅଛନ୍ତି। ମୋହନ ସରକାର କାହାକୁ ଛାଡ଼ିବନି। ଆପଣମାନେ ବିଗତ ଦିନମାନଙ୍କର ବିଭିନ୍ନ କାର୍ଯ୍ୟକଳାପ ସବୁ ଦେଖିଛନ୍ତି, କାହାକୁ ଛାଡ଼େନି।
ସାର୍, ଆରସିସିଏଫ କହିଲେ ଯେ ଯେତେବେଳେ
That is not the individual. Already I have
ଖାଲି ପ୍ରେସ୍ ମିଟ୍ କରୁଛନ୍ତି ସାର୍। ଆରସିସିଏଫ କହୁଛନ୍ତି ଯେ ରେଞ୍ଜରଙ୍କର ଦୋଷ ନାହିଁ, ରେଞ୍ଜର ଭୁଲରେ କରିଛନ୍ତି। ତ ଆରସିସିଏଫ ତ ଭେଟି ନାହାନ୍ତି ରେଞ୍ଜରକୁ, ସେ କେମିତି କହିଲେ?
ସେଭଳିଆ ଇଣ୍ଡିଭିଜୁଆଲ କଣ କହିଲେ ମୁଁ ଜାଣିନି। ଆମର ତଦନ୍ତ ଚାଲିଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ତଦନ୍ତ କରୁଛି। ତଦନ୍ତ ଆସିଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆହବ।
ସମ୍ପୃକ୍ତ ରେଞ୍ଜର।
2 ଦିନ ତଳେ ଇନଫର୍ମେସନ ପାଇ କେସିଙ୍ଗା ଆସିବା ପାଇଁ ରାଜି ହେଲେ ଉଦ୍ଘାଟନ ପାଇଁ, କିନ୍ତୁ ଏବେ ଆଗରୁ ଜାଣିକି କେସିଙ୍ଗାର ସେଇ 5 କିଲୋମିଟର ଦୂର ସ୍ଥଳକୁ ଯିବା ପାଇଁ ଆପଣ ରାଜି ନାହାନ୍ତି କାହିଁକି?
ତଦନ୍ତ ଚାଲିଛି। ଆଉ ମୁଁ ତ କହିଲି ଆପଣମାନଙ୍କୁ, ତଦନ୍ତ ଗୋଟେ ବାଟରେ ଯିବ। ଆପଣ ଏତେ ହରବର କାହିଁକି?
ଅନ୍ୟପଟେ ବିଭାଗୀୟ ଅଧିକାରୀମାନେ ଗୁଡ଼େଇ ତୁଡ଼ି ଅନ୍ୟ କଥା କହୁଛନ୍ତି। କେତେବେଳେ କହୁଛନ୍ତି ଯିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କର ଏଥିରେ କୌଣସି ସେମିତି ଭୂମିକା ନାହିଁ, ସେ କୁଆଡ଼େ ଡରିକି ହାତୀକୁ ଆଣି ଏଠାରେ ପୋତିଛନ୍ତି। ଦେଖାଯାଉ ବିଭାଗ ଏ ଘଟଣାରେ କ'ଣ ପଦକ୍ଷେପ ନେଉଛି ଆଉ ଯେଉଁମାନେ ଏ କାଣ୍ଡରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ହିଁ ଆଗାମୀ ସମୟକୁ ଅପେକ୍ଷା। କେସିଙ୍ଗାର ମହମ୍ମଦ ଆଗେଜାନ, ମେଟ୍ରୋ ଟିଭି।
Hallmark ornaments, ସ୍ୱପ୍ନରୁ ସତ ଯାଏ।